ଗୋଟିଏ ମାତ୍ର ଦାବି, ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 1/6/2008ରୁ 1/6/2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରନ୍ତୁ। ଏହି ଦାବିଟି ପୂରଣ ନିମିତ୍ତ ଆମେ ଦୀର୍ଘ 5 ବର୍ଷ ଧରି ଆନ୍ଦୋଳନ କରି ଆସୁଛୁ ଏବଂ ନୂତନ ସରକାର 15 ମାସ ଧରି ଯେଉଁ ରହିଛି, 15 ମାସ ମଧ୍ୟରେ ତମାମ ଗଣତାନ୍ତ୍ରିକ ପ୍ରକ୍ରିୟା, ଆପଣ କହିପାରନ୍ତି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଆମେ କରିସାରିଛୁ। ଆପଣ ଗୋଟିଏ କଥା କହିଥାନ୍ତି ଦସ୍ତଖତ ଅଭିଯାନ, ଆମେ 1.5 ଲକ୍ଷ ଦସ୍ତଖତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛୁ। ଆପଣ କହିପାରନ୍ତି ପଥପ୍ରାନ୍ତ ସଭା, ତାକୁ ମଧ୍ୟ ଆମେ 314 ବ୍ଲକରେ ସମାହିତ କରିଛୁ ଏବଂ ଗୁରୁ ଦିବସକୁ କଳା ଦିବସ ରୂପେ ମଧ୍ୟ ପାଳନ କରିଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏବଂ ମୋହନ ସରକାରର ସବୁଠାରୁ ହାଇଟେକ୍ ପ୍ରୋଗ୍ରାମ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି, ସେଠିକି ମଧ୍ୟ 12 ଥର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଛୁ। ତମାମ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରିସାରିଲା ପରେ ମଧ୍ୟ ସରକାର ନିଦାବିଷ୍ଣୁ ହୋଇ ଆମର ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନେଲେ ନାହିଁ ବା ସଂଘକୁ ଡାକି ଗୋଟେ ସୁସ୍ଥ ଆଲୋଚନାଟିଏ ମଧ୍ୟ କଲେ ନାହିଁ। ସେଥିପାଇଁ ଆମେ ଅଗଷ୍ଟ 16 ଦାବି ଦିବସରୁ ଏଇ ମହାତ୍ମା ଗାନ୍ଧୀ ମାର୍ଗରୁ ରଖିଥିଲୁ ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଲୋଚନା ପାଇଁ ଡାକିଲେ ନାହିଁ। ସେଥିପାଇଁ ଅଗଷ୍ଟ 16 ଠାରୁ ଆମେ ରାଜ୍ୟର ପ୍ରତ୍ୟେକ ମହାବିଦ୍ୟାଳୟରେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଥିଲୁ। ଆଜକୁ 34 ଦିନ ଧରି ରାଜ୍ୟର ହଜାରରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟରେ ପାଠପଢ଼ା ଠପ୍ ଏବଂ ପରୀକ୍ଷା ତଥା ପରୀକ୍ଷା ଖାତା ମୂଲ୍ୟାୟନ। ଏହି ଆନ୍ଦୋଳନକୁ ସମ୍ବୋଧନ କରିବା ପରିବର୍ତ୍ତେ ରାଜ୍ୟ ସରକାର ଆନ୍ଦୋଳନକୁ ଦମନ କରିବା ପାଇଁ ଆମର ଅଧ୍ୟକ୍ଷ ଏବଂ ଉପଜିଲ୍ଲାପାଳମାନଙ୍କୁ ଲଗେଇ ଆମ ଚାକିରି ଖାଇବା, ଆମ ଦରମା କାଟିବା ଏବଂ ଆମ ଦରମାକୁ ୱିଥହେଲ୍ଡ ରଖିବା, ଏସବୁ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଏସବୁର ପ୍ରତିବାଦରେ ଆଜି ଆମେ ଆଉ ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟା, ଯାହାକୁ ଆମେ କର ବା ମର ବୋଲି କହୁ, ମହାତ୍ମା ଗାନ୍ଧୀଙ୍କର ଆମରଣ ଅନଶନ, ଆମେ ଗଲା 18 ତାରିଖ ଦିନ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଗୁରୁଗର୍ଜନ କଲୁ। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖିଲୁ ଆଲୋଚନା କରିବା ପାଇଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ନାହିଁ। ଗଲା କାଲିଠାରୁ ଆଜି ଦ୍ୱିତୀୟ ଦିନରେ ଆମର ହଙ୍ଗର ଷ୍ଟ୍ରାଇକ୍ ଏବଂ ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷକ ନୈତିକତା ଦୃଷ୍ଟିକୋଣରୁ ସଂଘକୁ ଡାକି ଆଲୋଚନା କରିବେ, ନଚେତ୍ ଏ ଆନ୍ଦୋଳନ ଟିଲ୍ ମାଇ ଲାଷ୍ଟ ବ୍ରେଥ୍ ଚାଲୁ ରହିବ। ଏବଂ ଯଦି ସରକାର ଆମ କଥା ନ ଶୁଣନ୍ତି, ଏଥିପାଇଁ ସୃଷ୍ଟି ହେଉଥିବା ସମସ୍ତ ଅପ୍ରୀତିକର ପରିସ୍ଥିତି ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବେ ଦାୟୀ ରହିବେ।
ଆଜ୍ଞା, ଆମର ଗୋଟିଏ ମାତ୍ର ଦାବି, 2008ରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ପାଇଥିବା ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏ ଗୋଟିଏ ଦାବି ଆମେ ଧରିକି ବସିଛୁ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆମେ ଏଇ ରାଜରାସ୍ତାକୁ ଆସୁଛୁ ଏବଂ ବିଭିନ୍ନ ଉପାୟ ମାଧ୍ୟମରେ ଆମେ ଆନ୍ଦୋଳନ କରିସାରିଲୁଣି। ଯେତେବେଳେ ଧୈର୍ଯ୍ୟର ସୀମା ବାଡ଼ ମାନେ ପାର ହେଲା, ସେତେବେଳେ ଆମେ ବାଧ୍ୟ ହେଇକି ଆଜି ଆମରଣ ଅନଶନରେ ସମସ୍ତେ ସାମିଲ ହେଇଛୁ। ଏବଂ ଦେଖୁଛନ୍ତି, ଆମର ସଭାପତି ମହୋଦୟ ମଧ୍ୟ କୌଣସି କିଛି ଖାଦ୍ୟ ନ ଖାଇକି 2 ଦିନ ହେଲାଣି ଆମରଣ ଅନଶନରେ ବସିଛନ୍ତି। ଆମେ ମଧ୍ୟ ସମସ୍ତେ ତାଙ୍କୁ ସମର୍ଥନ ଜଣେଇଛୁ। ନିହାତି ଭାବରେ ଆମର ଘରର ମୁଖ୍ୟ ଯେତେବେଳେ ଉପାସ ପଡ଼ିଛନ୍ତି, ଆମ ପେଟକୁ ମଧ୍ୟ ଖାଦ୍ୟ ଯାଉନାହିଁ। ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଯେ ପର୍ଯ୍ୟନ୍ତ ଆମେ ଗ୍ରାଣ୍ଟ ନେଇନୁ, ସେ ପର୍ଯ୍ୟନ୍ତ ଆମେ ଆଉ ରାଜରାସ୍ତା ଛାଡ଼ିବୁନି। ତାପରେ ଆଉ ଗୋଟେ କଥା, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମରଣ ଅନଶନରେ ଆମର ସଭାପତି ଏଠି ବସିଛନ୍ତି, ଅଥଚ ସରକାରୀ ସ୍ତରରୁ କେହି ଜଣେ ହେଲେ ବିଧାୟକ କିମ୍ବା ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେହି ଜଣେ ହେଲେ ଆଲୋଚନାକୁ ଆସୁନାହାନ୍ତି। ଏଇଟା ଭାରି ଦୁଃଖର ବିଷୟ ଆଜ୍ଞା। ଶିକ୍ଷକମାନେ ରାଜରାସ୍ତାରେ ବସିଥିବା ସତ୍ତ୍ୱେ ମଧ୍ୟ ଆମ ସରକାର କେମିତି ଏ ବିଷୟରେ ଅବଗତ ନାହାନ୍ତି ଏବଂ ଆମ ପାଖକୁ ଆସୁନାହାନ୍ତି? ମଣିଷ ଜୀବନର କୌଣସି ମୂଲ୍ୟ ତାଙ୍କ ପାଖରେ ନାହିଁ। ୟାଠୁ ଦୁଃଖ କଥା ଆଜ୍ଞା କିଛି ନାହିଁ।